କ୍ରୀଡ଼ା ଜଗତରେ ହଲଚଲ। ବରିଷ୍ଠ କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରା ଆଣ୍ଡ କୋଙ୍କ ୟୁ_ଟର୍ଣ୍ଣ, ବିଜେଡି out, BJP in. ଫୁଟବଲ୍ ଆସୋସିଏସନ୍ ଅଫ୍ ଓଡ଼ିଶା ତଥା ଫାଓ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ବିଜେପି ନେତା ସମୀର ଦେ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ସ୍ଥାନରେ ମାରିଛନ୍ତି ଏଣ୍ଟ୍ରି। ଗତ 5 ବର୍ଷ ଧରି ଫାଓ ସଭାପତି ରହିଥିବା ଦେବାଶିଷ ଚଳିତ ଫାଓ ନିର୍ବାଚନରେ ପୁଣି ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏଥର ଦେବାଶିଷଙ୍କ ନାଁକୁ ଆଉ କୌଣସି ଫୁଟବଲ କ୍ଲବ ସୁପାରିଶ କରିନଥିଲେ। ଅପରପକ୍ଷେ ଆଶୀର୍ବାଦ ବେହେରାଙ୍କ ପୃଷ୍ଠପୋଷକତାରେ ଚାଲିଥିବା ରାଇଜିଂ ଷ୍ଟୁଡେଣ୍ଟ କ୍ଲବ ସମୀର ଦେଙ୍କ ନାଁ ପଠାଇବା ପରେ ବ୍ୟକ୍ତିଗତ କାରଣ ଦର୍ଶାଇ ଗତ ମଙ୍ଗଳବାର ଫାଓ ସଭାପତି ପଦ ଛାଡ଼ିଥିଲେ ଦେବାଶିଷ। ଆଉ ଜାରି ରହିଥିବା ନିର୍ବାଚନୀ ପ୍ରକ୍ରିୟା ଭିତରେ ଏବେ ସଭାପତି ଭାବେ ସମୀର ଦେ, ସମ୍ପାଦକ ଭାବେ ଆଶୀର୍ବାଦ ବେହେରାଙ୍କ ସହ ଅନ୍ୟ ପଦାଧିକାରୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଅପେକ୍ଷା ଆସନ୍ତା 21ର ବିଧିବଦ୍ଧ ଘୋଷଣାକୁ। ଏବେ ସମୀର ଦେଙ୍କ ଦାବି, ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓସିଏ ସଭାପତି ପଦରୁ ବବି ଦାସ ମଧ୍ୟ ଇସ୍ତଫା ଦିଅନ୍ତୁ।
ଓସିଏ ଭିତରେ ଯିଏ ସଭାପତି ଥିଲେ, ସେ ଏଠି ଖେଳକୁ କିପରି ଭାବରେ ବଢ଼ିବ, ଓଡ଼ିଶା ସରକାର ଥିଲା, ତେଣୁ ସେ କଥାକୁ ସେ ବିଚାରକୁ ନେଇନାହାନ୍ତି। କାର୍ଯ୍ୟ ଯେଉଁମାନେ କରିନାହାନ୍ତି, ବିଶେଷ କରି କ୍ରିକେଟ ଆସୋସିଏସନରେ ଯିଏ ସଭାପତି, ସେ ତୁରନ୍ତ ଇସ୍ତଫା ଦେବାର ନୈତିକତା ଦୃଷ୍ଟିରୁ ଆବଶ୍ୟକତା ଅଛି।
କ୍ଲବ ତ ଚାହିଁଲେ ସିଏ ଆମେ ପଠେଇବୁ ବୋଲିକି ଆମେ ଇଏ କରିଥିଲୁ, କିନ୍ତୁ ସିଏ ତ ଅନିଚ୍ଛା ପ୍ରକାଶ କଲେ ନା, ତେଣୁକରି ହଁ ତାଙ୍କର ରେଜିଗ୍ନେସନ୍ ଦେଲେ। ସିଏ ତ ଅନିଚ୍ଛା କଲେ ଆଜ୍ଞା, ତାକୁ ଆଉ କ'ଣ ପ୍ରସ୍ତାବ? ସେ ତ ମନା କଲେ ଯେ ମୁଁ ଆଉ ମୋତେ ପଠାଅ ନାହିଁ ବୋଲିକି ସେ ଯେତେବେଳେ କହିଲେ, ଆଉ ଆମେ ତାପରେ କେମିତି ପଠେଇବୁ?
ତେବେ କ୍ଷମତାରେ ଥିଲେ ବୋଲି କ୍ରୀଡ଼ା ସଂଗଠନକୁ ମାଡ଼ି ବସିଥିବା ଦେବାଶିଷ ସାମନ୍ତରାୟଙ୍କ ପରେ ପଡ଼ିବ କି ବବି ଦାସଙ୍କ ପାଳି? ଦେବାଶିଷଙ୍କ ଭଳି ବବି ଦାସଙ୍କୁ ବି ଭୋଗିବାକୁ ପଡ଼ିବ କି ସମାନ ଦଶା? 28 ଅକ୍ଟୋବର 2022 ଓସିଏ ସମ୍ପାଦକ ଭାବେ ସଞ୍ଜୟ ବେହେରା ଓ ସଭାପତି ଭାବେ ବବି ଦାସ ନିର୍ବାଚିତ ହୋଇଥିଲେ। ଏବେ ଦୀର୍ଘ ବର୍ଷ ଧରି ପୂର୍ବ ବିଜେଡି ସରକାରକୁ ସହଯୋଗ କରିଆସିଥିବା କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରାଙ୍କ ଆଭିମୁଖ୍ୟରେ ପରିବର୍ତ୍ତନ ଘଟିଛି। କୁହାଯାଉଛି, ବିଜେଡି ଟିକଟରେ ଆଶୀର୍ବାଦ ଓ ପୁଅ ସଞ୍ଜୟ 2019 ଏବଂ 2024 ସାଧାରଣ ନିର୍ବାଚନରେ ମଇଦାନକୁ ଓହ୍ଲାଇବାକୁ ଆଶା ରଖିଥିଲେ, କିନ୍ତୁ ନିରାଶ ହେବାକୁ ପଡ଼ିଥିଲା ଏବଂ ଦେବାଶିଷଙ୍କ ସହ ବି ସମ୍ପର୍କ ବିଗିଡ଼ି ଯାଇଥିବା କୁହାଯାଉଛି। ତେବେ ଆଶୀର୍ବାଦ କହିଛନ୍ତି, କ୍ରୀଡ଼ାର ବିକାଶ ପାଇଁ ଏବେ ନୂଆ ସରକାରକୁ ସହଯୋଗ କରିବୁ, କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ଆମେ କେବେ ବିଜେଡିର ସଦସ୍ୟ ନଥିଲୁ। ଆଗକୁ ବବି ଦାସଙ୍କ ସ୍ଥାନରେ ବିଜେପିରୁ ଯିଏ ବି ପ୍ରାର୍ଥୀ ହୁଅନ୍ତୁ, ଆମେ ସମର୍ଥନ କରିବୁ।
କେହି ବି ଯଦି କହୁଥିବ ମୁଁ ବିଜେଡ଼ିରେ ଏପର୍ଯ୍ୟନ୍ତ ମେମ୍ବର ନୁହେଁ, କିନ୍ତୁ ଯେତେବେଳେ ମୋତେ ଯେଉଁମାନେ ସାହାଯ୍ୟ ସହଯୋଗ କରିବାକୁ କୁହନ୍ତି, ମୁଁ ସାହାଯ୍ୟ ସହଯୋଗ କରନ୍ତି। ଏବେ ସେ ମନେକର ସେତେବେଳେ ବିଜେଡ଼ି ସାହାଯ୍ୟ ମାଗୁଥିଲା, ମୁଁ ସାହାଯ୍ୟ କରୁଥିଲି। ଏବେ ଯେତେବେଳେ ବିଜେପି ସାହାଯ୍ୟ ମାଗିବ, ମୁଁ ନିଶ୍ଚିତ ସାହାଯ୍ୟ କରିବି, ତା ଦେହରେ ଅସୁବିଧା କିଛି ନାହିଁ। ଗଭର୍ଣ୍ଣମେଣ୍ଟ କାହାକୁ ଚାହୁଁଛି, କ'ଣ କରୁଛି, ଆମେ ସେଟାକୁ ଚିନ୍ତା କରି 2025 ମସିହା ହେଲେ ସେତେବେଳେ ଚିନ୍ତା କରିବୁ। ଆଉ
ଆସନ୍ତା ବର୍ଷ ହେବ ଓସିଏ କର୍ମକର୍ତ୍ତା ନିର୍ବାଚନ। ତା ପୂର୍ବରୁ କ'ଣ ରହିବ ବବି ଦାସଙ୍କ ଆଭିମୁଖ୍ୟ? ଯଦି ବବି ଦାସ ଇସ୍ତଫା ଦିଅନ୍ତି, ତେବେ ତାଙ୍କ ସ୍ଥାନରେ କିଏ ହେବେ ଓସିଏ ସଭାପତି? କ୍ରୀଡ଼ା ସଂଘଗୁଡ଼ିକରେ ଆଗକୁ ହେବ କି ବଡ଼ ଧରଣର ପରିବର୍ତ୍ତନ? ସେ ନେଇ ନାନା ଚର୍ଚ୍ଚା ଲାଗି ରହିଥିବା ବେଳେ ବବି ଦାସଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱରରୁ ପ୍ରକାଶ ମହାନ୍ତି, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଏବଂ କଟକରୁ କ୍ୟାମେରା ପର୍ସନ ଆଲୋକଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।